ତ hello, hi and welcome guys, this is Suman. ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ବ୍ଲଗ୍ ଭିଡ଼ିଓରେ। ଏଇ ଭିଡ଼ିଓରେ ମୁଁ ଆପଣମାନଙ୍କୁ ବୁଲେଇ ନେବି ଆସି ଆମର 52 ଘାଟି ବିଶିଷ୍ଟ ଗୋଟେ ଘାଟି, ଗୋଟେ ଏଭଳିଆ ଲୋକେସନ୍ ଯୋଉଠାରେ କି 52ଟା ଘାଟି ଅଛି ଆଣ୍ଡ 52ଟା ଟର୍ଣ୍ଣିଂ ଅଛି। ସେଇ ଟର୍ଣ୍ଣିଂକୁ କ୍ରସ୍ କଲା ଭିତରେ କେତେ ଗାଡ଼ି, କେତେ ଟ୍ରକ୍, କେତେ ବସ୍, କେତେ ପିକଅପ୍ ଯେ ତାଙ୍କର ବାଲାନ୍ସ ହଲି କେତେ ଜାଗାରେ ଆକ୍ସିଡେଣ୍ଟ ହେଇଯାଉଛି, ମାନେ ଆକ୍ସିଡେଣ୍ଟ ହେଇଯାଉଛନ୍ତି। ଆଣ୍ଡ ଫାଇନାଲି ରାସ୍ତା କାମ ଏବେ ଚାଲିଛି ଆଣ୍ଡ ଦେଖିବା ସେଠାକାର ପ୍ରୋସେସ କେମିତି କ'ଣ ରହୁଛି ଆଣ୍ଡ କ୍ରାଉଡ କେତେ କେମିତି ରହୁଛି। ଆଣ୍ଡ ସେଠାକାର ମୁଖ୍ୟ ଆକର୍ଷଣ ହେଉଛି ସେଠାରେ ଗୋଟେ ସେ ଘାଟି ମଝିରେ ଗୋଟେ ମନ୍ଦିର, ଯାହା ନାଁ ହେଉଛି କି ଦୁଆରଶୁଣି ମନ୍ଦିର। ସେଠି ଦୁଆରଶୁଣି ମାଙ୍କର ଗୋଟେ ମନ୍ଦିର ଅଛି ଏବଂ ସେଇ ଦୁଆରଶୁଣି ମାଙ୍କର ମନ୍ଦିରରେ ଆକ୍ଚୁଆଲି ନନା ପୂଜା କରନ୍ତି ନାହିଁ, ସେଠି ଦେହୁରୀ ମାନେ ସବୁ ପୂଜା କରନ୍ତି। ତ ସେଇ ମନ୍ଦିରକୁ ଆଡଭେଞ୍ଚର ଆମେ ଯିବା, ସେଠି ପାହାଡ଼ ଚଢ଼ିବା। ମୋ ସାଙ୍ଗରେ ଏବେ ବିଶାଲ, ବିବେକ, ଦୀପୁ ଏଣ୍ଡ ମୋ ଫ୍ରେଣ୍ଡସ୍ ମାନେ ଯାଉଛନ୍ତି। ଏଣ୍ଡ ମୁଁ ଆପଣମାନଙ୍କୁ ଆଜି ବୁଲେଇ ନେବୁ ଗୋଟେ ନୂଆ ଆଡଭେଞ୍ଚର, ନୂଆ ଜାଗା, କିଛି ନୂଆ ଦେଖିବା, ନୂଆ କିଛି ଶିଖିବାକୁ ମିଳିବ। ତ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏଣ୍ଡ ଭିଡ଼ିଓକୁ ଏନ୍ଜୟ କରନ୍ତୁ।
ତ ଆଉ ଲେଟ୍ ନ କରି ଚାଲନ୍ତୁ ଯିବା, ଯୋଉ ଲୋକେସନ କଥା ମୁଁ ଆପଣ ମାନଙ୍କୁ କହୁଥିଲି, ସେ ଲୋକେସନକୁ ଦେଖିବା। ତ ଏବେ ଆସି ଆମେ ପହଞ୍ଚି ଯାଇଛୁ। ଆପଣ ମାନେ ସ୍କ୍ରିନ ଉପରେ ଦେଖିପାରୁଥିବେ, ଇଏ ହଉଛି ଆମର ବିଜାତଳା ବ୍ଲକର ସାପ୍ତାହିକ ହାଟ, ଯୋଉଠାରେ କି ବହୁତ ପ୍ରକାର, ସବୁ ପ୍ରକାର ଯାହା ବି ଆପଣ ଖୋଜିବେ ଏଇ ହାଟ ଭିତରେ ତାହା ପାଇଯିବେ। ସେ ଡ୍ରେସ ପାଖରୁ ଆରମ୍ଭ କରି, ଖାଇବା ପିଇବାଠୁ ଆରମ୍ଭ କରି, ପନିପରିବାଠୁ ଆରମ୍ଭ କରି ସଉଦା ପର୍ଯ୍ୟନ୍ତ ଆପଣ ଯାହା ଖୋଜିବେ ଏଇ ହାଟରେ ଆପଣଙ୍କୁ ସୁଲଭ ମୂଲ୍ୟରେ ମିଳିବ। ଏମିତିକି ଇଏ ଗୋଟେ ହଉଛି ବିଜାତଳା ବ୍ଲକର ସବୁଠୁ ବଡ ହାଟ, ଗୋଟେ ଫେମସ ହାଟ। ଏଠି ବହୁତ ଦୂର ଦୂରରୁ ଲୋକ ଆସିକି ମାନେ ତାଙ୍କର ବିଜନେସ ବେପାର କରନ୍ତି ଏଣ୍ଡ ଲୋକମାନେ ମଧ୍ୟ ଯାହା ଖୋଜନ୍ତି ତାହା ମିଳିଯାଆନ୍ତି। ଏମିତିକି ଅଟୋ ବାଲା ଭାଇମାନେ ମଧ୍ୟ ଏଇ ମାନେ ବହୁତ ଦୂର ଦୂରରୁ ଆସିକି ଏଠି ବେପାର କରନ୍ତି। ଇଏ ହଉଛି ଆମର ବିଜାତଳା ବ୍ଲକର ସାପ୍ତାହିକ ହାଟ। ଏଣ୍ଡ ଆପଣ ମାନେ ଦେଖିପାରୁଥିବେ ସ୍କ୍ରିନ ଉପରେ, ଆମେ ଏବେ ଯିବା ଯୋଉ ଆପଣ ମାନଙ୍କୁ ବାମନ ଘାଟି ମନ୍ଦିର କଥା ମୁଁ କହିଥିଲି। ଇଏ ହଉଛି ଆପଣଙ୍କର ବାଙ୍କି ଛକ, ଯୋଉଟାରେ କି ଆପଣ ଯଦି ପଛକୁ ଫେରୁଛନ୍ତି ତାହେଲେ ପାଟପୁର ରୋଡ ହେଇକି ସିଧା ସିଧା ଆପଣ ଯାଇକି ବାହାରିବେ ରାଇରଙ୍ଗପୁରରେ। ଏଣ୍ଡ ଯଦି ଆମେ ସିଧା ସିଧା ଯିବା ତାହେଲେ ଏ ରୋଡ ଯାଇକି ମିଶିଛି ସିଧା ବିଶୋଇର NH 49 number ହାଇୱେରେ, ଯାହାକି ମୁମ୍ବାଇ ଟୁ କଲିକତାର ହାଇୱେ। ଏଇଠୁ ଆମେ ଏବେ ସିଧା ସିଧା ଯିବା। ଏଣ୍ଡ ବିଶୋଇ ବସଷ୍ଟାଣ୍ଡ ଯୋଉ ଆପଣ ମାନେ ଦେଖିପାରୁଥିବେ ସ୍କ୍ରିନରେ, ଇଏ ହଉଛି ବିଶୋଇ ବସଷ୍ଟାଣ୍ଡ। ଇଏ ହଉଛି ଗୋଟେ ବ୍ଲକ, ଯୋଉଟା କି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟର ବିଶୋଇ ବ୍ଲକ। ଏଇଠି ହଉଛି ବସ୍ ଛିଡା ହୁଏ, ରାଇରଙ୍ଗପୁର ପାଇଁ ଯୋଉ ବସ୍ ଯାଏ ସେ ହଉଛି ଏଇ ଛକରେ ଛିଡା ହୁଏ। ଏଣ୍ଡ ବସ୍ ସବୁ ଏଇ ରାସ୍ତା ଦେଇକି ଯିବା ଆସିବା କରେ। ଆପଣ ମାନଙ୍କୁ ମୁଁ ଏବେ ଦେଖେଇ ଦେବାକୁ ଚାହିଁବି, ଏଇ ଯୋଉ ମୋର ଡାହାଣ ପଟେ ଆପଣ ମାନେ ଦେଖିପାରୁଛନ୍ତି ରୋଡ, ଇଏ ରୋଡ ଯାଇଛି ଯଶୀପୁରକୁ। ଏଣ୍ଡ ବାଁ ପଟକୁ ଯୋଉ ଆପଣ ମାନେ ଦେଖିଛନ୍ତି, ଇଏ ହଉଛି ବାଇପାସ ଯାଇକି ବାହାରିଛି ସାରସକଣାରେ। ଏବଂ ସିଧା ସିଧା ଯୋଉ ରୋଡ ଦେଇଛି, ଇଏ ବି ଯାଇକି ସେ ସିଧା ସିଧା NH 49 ରେ ମିଶିଛି। ଆମେ ଯିବା ଆଗକୁ, ଆଗରେ ହାଟ କୋଉଠି ହୁଏ ମୁଁ ସେଇ ବିଷୟରେ ଟିକେ ଆପଣଙ୍କ ସାଙ୍ଗରେ ଆଲୋଚନା କରିବାକୁ ଚାହିଁବି। ଏତିକି ଭିତରେ ଆମ ପିଲାମାନେ ସବୁ ଏଠି ଦେଖିପାରୁଥିବେ ଆପଣ ମାନେ ଛିଡା ହେଇଛନ୍ତି। ଆମେ କହିଲୁ ତାଙ୍କୁ ଆସିବା ପାଇଁ ଏଣ୍ଡ ଆମେ ଯାଉଛୁ। ଆଗରେ ଇଏ ଯୋଉ ବିଶୋଇ ଜାଗା, ଇଏ ଯୋଉ ବିଶୋଇ ବ୍ଲକ, ଏ ବିଶୋଇ ବ୍ଲକକୁ ବହୁତ ଦୂରିଆରୁ ବହୁତ ମାନେ ଏତେ ଭିଡ, ଆପଣ ମାନେ ନର୍ମାଲି ଯୋଉ ରଥଯାତ୍ରା ଭିଡ ହେଲା ବେଳେ ଯେମିତି ଭିଡ ହୁଏ, ସେଇ ଟାଇପ ର ଭିଡ ହୁଏ ଏଇ ସାପ୍ତାହିକ ହାଟ। ଶନିବାର ଦିନକୁ ଏଇଠି ହାଟ ହୁଏ ଏଣ୍ଡ ଏତେ କ୍ରାଉଡ ହୁଏ ଏବଂ ପ୍ରତ୍ୟେକ ଆକ୍ଚୁଆଲି ଏଇ ଜାଗାର ଫେମସ ହଉଛି ହାଟ। ଏବଂ ଏଇ ରାସ୍ତା ଯୋଉ ଆପଣ ମାନେ ଦେଖିପାରୁଛନ୍ତି ସାମ୍ନାରେ, ଇଏ ରାସ୍ତା ଯାଇକି ମିଶିଛି NH 49 ସହିତ, ମାନେ କଲିକତା ଟୁ ମୁମ୍ବାଇ ଯିବାର ଯୋଉ ମେନ୍ ହାଇୱେ, ସେ ରାସ୍ତା ସହିତ ଇଏ ଯୋଉ ଆଗ ପଟେ ଯାଇକି ମିଶିଛି। ଏଇଠି ଆପଣ ମାନେ ସ୍କ୍ରିନ ଉପରେ ଦେଖିପାରୁଥିବେ, ଟିକେ ଜଷ୍ଟ ଆଗକୁ ଗଲା ପରେ ଆମେ ପାଇବା NH 49 and over bridge ଦେଇକି ଯୋଉ ଉପର ପଟକୁ ରାସ୍ତା ଯୋଉ ଯାଇଛି ଆପଣ ମାନେ ଦେଖୁଛନ୍ତି, ଏ ସାମ୍ନାରେ ବ୍ଲକ ଅଛି ଏଣ୍ଡ ଗୋଟେ ହାଇସ୍କୁଲ ଅଛି। ତ ଏଇଠି ସେଇଥିପାଇଁ ଯୋଉ ଲୋକମାନେ ଯିବା ଆସିବା ପାର ହବା ପାଇଁ ଏଇଠି ଗୋଟେ ଓଭରବ୍ରିଜ ତିଆରି ହେଇଛି। ତ ଚାଲନ୍ତୁ ଏଠି ଛିଡା ହେଇକି ଟିକେ ଭ୍ୟୁର ମଜା ନବା ଏଣ୍ଡ ଆପଣ ମାନଙ୍କୁ ମୁଁ ଦେଖେଇବି ଯେ ଆଗକୁ ଆମେ କେମିତି କଣ ହଉଛି ଏବଂ ଭିଡିଓ ଲେଟ୍ ନ କରି ଲାଷ୍ଟକୁ ଦେଖିବା। ଚାଲନ୍ତୁ। ତ ଭିଡିଓକୁ ଲେଟ୍ ନ କରି ଯିବା ଏବେ ସିଧା ଆମର ଯୋଉ ଗୋଟେ ସାଙ୍ଗ ଆସ୍ତିକ, ତା ପାଖକୁ ଯାଇକି ଦେଖା କରିବା। ତ ସେତିକି ଭିତରେ ଆପଣ ମାନେ ଦେଖିପାରୁଥିବେ ରାସ୍ତାର ଅବସ୍ଥା କେମିତି। ଆମେ ମାନେ ଦି ଜଣ ଦିଟା ବାଇକରେ ଅଛୁ। ଆଗ ବାଇକ ଟା ଦୀପୁ ଚଲଉଛି, ମଝିରେ ବସିଛି ଲକି, ବିଶାଲ ପଛରେ ବସିଛି। ସେମାନେ ଯାହା ବି ହଉ ବହୁତ ତେଢା ମେଢା ଗୋଟେ ହଲି ହଲି ଯାଇକି ଯାଉଛନ୍ତି। ବହୁତ ଆକ୍ଚୁଆଲି ରାସ୍ତା ବହୁତ ଖରାପ।
ତ ଭିଡିଓ ଯଦି ଆପଣ ମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡିଓକୁ ଲାଇକ୍ କରିବାକୁ ଭୁଲିବେନି ଏଣ୍ଡ କମେଣ୍ଟରେ ନିଶ୍ଚିତ ଆପଣ ମାନଙ୍କର ମତ ଦିଅନ୍ତୁ। ଏବଂ ମୁଁ ଯୋଉ ଫାଷ୍ଟ ଭର୍ସନ ଭିଡିଓ ଅପଲୋଡ କରିଥିଲି, ସେ ଭିଡିଓ କେମିତି ଲାଗିଲା, ଆଉ ଏଇ ଭିଡିଓ ଯୋଉ ମୁଁ ୟାକୁ ସର୍ଟ କରିକି ଅପଲୋଡ କରୁଛି, ଏଇଟା କେମିତି ଲାଗୁଛି, ଆପଣ ମାନେ ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ। ଏବଂ ମୁଁ ଆପଣଙ୍କ ପାଇଁ କୋଉ ଟାଇପର ଭିଡିଓ ନେଇକି ଆସିବି, ମାନେ ଏବେ ଯୋଉ ଏଇ ଭିଡିଓ ଦେଖୁଛନ୍ତି ଏଇ ଟାଇପର ନା ଆଗ ଭିଡିଓଟା ଟାଇପର, ଆପଣ ମାନେ ନିଶ୍ଚିତ ଭାବରେ କହିବେ। ଏବେ ଆମେ ଆସିକି ପହଞ୍ଚିଲୁ ଆସ୍ତିକର ହୋଟେଲରେ। ଏଇ ହୋଟେଲ ଆପଣ ମାନେ ଦେଖିପାରୁଥିବେ, ମା ତାରିଣୀ ଭରସା ହୋଟେଲ ଡ୍ରିମଲ୍ୟାଣ୍ଡ।
ତ ହାଇ ଏଭ୍ରିୱାନ୍, ଆପଣମାନେ ଦେଖିପାରୁଥିବେ ଆମେ ଆସିକି ପହଞ୍ଚିଛୁ ଆସ୍ତିକର ହୋଟେଲରେ, ହୋଟେଲ ଡ୍ରିମଲ୍ୟାଣ୍ଡ ହୋଟେଲ, ଯୋଉଟାକି NH 49ରେ ପଡ଼େ। ଆପଣମାନେ ଯେବେ ବି ଆସିବେ ଭିଜିଟ୍ କରିପାରିବେ, ଖାଇବା ବି ବହୁତ ଭଲ। ଆଣ୍ଡ ଆମେ ଯୋଉ ଏଇଠି ଅଛୁ ଆଣ୍ଡ ଆମେ ବାହାରିବୁ, ଆକ୍ଚୁଆଲି ବର୍ଷା ହେଉଛି, ମୁଁ ବର୍ଷାରେ ଆପଣମାନଙ୍କୁ ଦେଖେଇଦେବି ଭ୍ୟୁ କେମିତି କ'ଣ ଦେଖାଯାଉଛି, ଆପଣମାନେ ଦେଖୁଛନ୍ତି। ଆଣ୍ଡ ଏଠି ଯୋଉ ବର୍ଷା ହେଉଛି, ଏଇ ବର୍ଷା ଭିତରେ ବି ଆମେ ଆସ୍ତିକୁ କହିବୁ ତା କାର୍ ସେ ବାହାର କରିବ ଏବଂ କାରରେ ଯିବୁ। ଆଡଜଷ୍ଟେବଲ ହେଇକି ଯିବାକୁ ପଡ଼ିବ, କାହିଁକି ନା କାର୍ ଆପଣମାନଙ୍କୁ ଯଦି ମୁଁ ଦେଖେଇବି, ଦେଖନ୍ତୁ ଛୋଟ ଗାଡ଼ି। ତ ଫାଇନାଲି ଆମେ ଅଛୁ 6 ଜଣ। ତ ଦେଖିବା କେମିତି କ'ଣ ହଉଛି, ଆପଣମାନେ ଭିଡ଼ିଓ ସହିତ ରୁହନ୍ତୁ, ଲାଷ୍ଟକୁ ଦେଖିବା, ବହୁତ ସାରା ମଜା ହବ। ଦେନ୍ ଚାଲନ୍ତୁ ଯିବା।
ତ ଫ୍ରେଣ୍ଡସ୍, ଆପଣ ମାନେ ଦେଖିପାରୁଥିବେ ଏବେ ଆମେ ଆସି ପହଞ୍ଚି ଯାଇଛୁ ମା ଦୁଆରଶୁଣୀଙ୍କ ପୀଠରେ, ମା ଦୁଆରଶୁଣୀଙ୍କର ଏଇ ଯୋଉ ଘାଟିରେ। ଏବେ ଦେଖିବା ଏଠିକାର ଭ୍ୟୁ କେମିତି। ଦେଖନ୍ତୁ ଆପଣ ମାନଙ୍କ ସାମ୍ନାରେ ମାଙ୍କର ମନ୍ଦିର ଏବଂ ଏଇ ଯୋଉ ଗାଡି ଚଲାଉଥିବା ଭାଇ ଜଣକ ନନାଙ୍କୁ ଡାକିକି ତାଙ୍କୁ ଦକ୍ଷିଣା ଦଉଛନ୍ତି। କୁହାଯାଏ ଯେ ଅନ୍ତରର ମନରୁ ଯିଏ ଭକ୍ତିରେ ମାଙ୍କୁ ମୁଣ୍ଡିଆ ମାରିକି ଜୁହାର ହେଇକି ଯାଏ, ମା ତାଙ୍କର ରକ୍ଷା କରନ୍ତି, ତାଙ୍କର କୌଣସି ଦିନ କିଛି ଅସୁବିଧା ହୁଏ ନାହିଁ। ଏଣ୍ଡ ଆପଣ ଦେଖିପାରୁଥିବେ ଏଇ ହଉଛି ସେଇ ଜାଗା, ଇଏ ହଉଛି ସେଇ ଲୋକେସନ, ଇଏ ହଉଛି ସେଠିକାର ଭ୍ୟୁ। ଏଣ୍ଡ ଆମେ ଦେଖିବା, ଯିବା, ନନାଙ୍କ ସହିତ ବି କଥା ହେବା ପାଇଁ ଚେଷ୍ଟା କରିବା, ନନାଙ୍କୁ ପଚାରିବା ମନ୍ଦିର ବିଷୟରେ। କିନ୍ତୁ ମତେ ଲାଗୁଛି ଯଦି ମୁଁ ଏସବୁ ଏଡ୍ କରିବି ତାହେଲେ ଭିଡିଓ ବହୁତ ଲମ୍ବା ହେଇଯିବ, ତ ମୁଁ ଏହାର ନିଶ୍ଚିତ ଭାବରେ ସେକେଣ୍ଡ ପାର୍ଟ ନେଇକି ଆସିବି। ତ ଚାଲନ୍ତୁ ଯିବା। ଏବଂ ମୁଁ ଏଇଠି ଆପଣଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହିଁବି। ଏଇଠି ଦେଖନ୍ତୁ, ଆପଣ ମାନେ ଦେଖିପାରୁଥିବେ ଇଏ ହଉଛି ମନ୍ଦିରର ସାମ୍ନାରେ ଏଇଠି ଦେଖନ୍ତୁ ସିନ୍ଦୁର ରଖାହେଇଛି। ଏବଂ ଆପଣଙ୍କୁ ଟିକେ ଆଗକୁ ଯଦି ଆମେ ଦେଖିବା, ଏଇଠି ଦେଖନ୍ତୁ ଯିଏ ମାନସିକ ରଖେ ନଡିଆ ଏବଂ ସାଲୁକନା ସହିତ ଯଦି ଏଇଠି ସିଏ ବାନ୍ଧେ, ତାହେଲେ ତା ମାନସ୍କାମନା ନିଶ୍ଚିତ ଭାବରେ ପୂରଣ ହୁଏ। ଏଣ୍ଡ ଇଏ ହଉଛି ମନ୍ଦିରର ଦୃଶ୍ୟ। ମାଙ୍କ ଫଟୋ ଉଠେଇବାକୁ ଆମକୁ ନନା ମନା କଲେ। ଏଣ୍ଡ ଏଠିକାର ଦେଖନ୍ତୁ ମାଙ୍କଡ ମାନେ ଏଇ ଯୋଉ ସବୁ ଭକ୍ତ ମାନେ କେମିତି ବାନ୍ଧିଛନ୍ତି ଏବଂ ମାଙ୍କଡଟି ମଧ୍ୟ କେମିତି ସେଇଠି ଦୌଡ଼ି ଦୌଡ଼ି ଯାଉଛି, ମାଙ୍କଡଟି ଖେଳୁଛି। ଇଏ ହଉଛି ଏଠିକାର ଭୋଗ ଦୋକାନ। ଯେତେବେଳେ ଆପଣ ଆସିବେ ତ ୟାଙ୍କଠୁ ଭୋଗ ନେଇକି ସେଠି ପୂଜା କରିପାରିବେ। ଏଣ୍ଡ ଆମ ପିଲାମାନେ, ଆମେ ଆକ୍ଚୁଆଲି ବହୁତ କିଛି ପ୍ଲାନ୍ କରିଥିଲୁ, କିଛି ନୂଆ ଭିଡିଓ ସୁଟ୍ କରିବୁ, ପାହାଡ ଉପରେ ଚଢିବୁ, ବହୁତ ସାରା ଆଡଭେଞ୍ଚର କରିବୁ, ମଜାମସ୍ତି କରିବୁ, ବଟ୍ ହେଇପାରିଲାନି ବର୍ଷା ଯୋଗୁ। ତଥାପି ଏଇ ଦୁଃଖ ସୁଖ ଭିତରେ ଆମେ ମାନେ ଏନ୍ଜୟ କରୁଛୁ। ମାଙ୍କ ପାଖରେ ଆସିଲୁ, ଦର୍ଶନ କଲୁ ମାଙ୍କୁ। ପିଲାମାନେ ସମସ୍ତେ ଆପଣ ମାନେ ଦେଖିପାରୁଥିବେ ସମସ୍ତେ ଖୁସି ଅଛନ୍ତି। ଦୀପୁ, ବିଶାଲ, ଆସ୍ତିକ, ଚନ୍ଦନ ସମସ୍ତେ ଖୁସି ଅଛନ୍ତି।
ଦେଖିପାରୁଥିବେ ଆମେ ଆସି ପହଞ୍ଚି ଯାଇଛୁ ମା ଦୁଆରଶୁଣୀଙ୍କ ପୀଠରେ। ଏଣ୍ଡ ମୁଁ ଯୋଉ ଆପଣମାନଙ୍କୁ ଏବେ ଯୋଉ ଭ୍ୟୁ ଦେଖାଉଛି, ଇଏ ହଉଛି ଦେଖନ୍ତୁ ଆପଣମାନେ ଯେତେବେଳେ ଏଇ ଜାଗାରେ ଘାଟି ମେଳା ହୁଏ ଏଣ୍ଡ ଏଠି ଏତେ ଭିଡ଼, ଏତେ ଯେ ଭିଡ଼ ହୁଏ, ଆପଣମାନେ ଏଇ ଯୋଉ ଲୋକେସନକୁ ଦେଖନ୍ତୁ। ମୁଁ ଜଷ୍ଟ ଟିକେ ପୂର୍ବରୁ ଆପଣଙ୍କୁ ଭ୍ୟୁ ଦେଖାଉଥିଲି ଏଣ୍ଡ ଏବେ ଏଇଠି ପାଣି ଜମି ଯାଇଛି, ଆମେ ଆଗକୁ ଯାଇପାରୁନୁ। କିନ୍ତୁ ଏଇଭଳିଆ ଗୋଟେ ଲୋକେସନ ଇଏ ଯୋଉଠାରେ କି ଆପଣମାନେ ଦେଖିବେ ଏଣ୍ଡ ବହୁତ ସାରା ମାନେ ଏଭଳିଆ ଏନ୍ଜୟମେଣ୍ଟ ହବ, ବହୁତ ସାରା ମଜାମସ୍ତି ଯୋଉ କରନ୍ତି। ଏଣ୍ଡ ଫାଇନାଲି ଏଇ ସବୁ ଜାଗା ଗୁଡାକରେ ଦୋକାନ ଲାଗିଥାଏ, ଛୋଟରୁ ନେଇକି ବହୁତ ବଡ ପର୍ଯ୍ୟନ୍ତ ଦୋକାନ ଲାଗିଥାଏ। ଏଣ୍ଡ ସମସ୍ତେ ଆସନ୍ତି, ଏନ୍ଜୟ କରନ୍ତି, ଦେଖନ୍ତି, ମାଙ୍କର ଦର୍ଶନ କରନ୍ତି ଏବଂ ଯାହା ମନ ଏବଂ ଯାହା ତାଙ୍କର ମନସ୍କାମନା ଥାଏ ମା ନିଶ୍ଚିତ ଭାବରେ ପୂରଣ କରନ୍ତି। ଇଏ ହେଉଛି ଆମର ମା ଦୁଆରଶୁଣୀଙ୍କ ପୀଠ, ଯୋଉଠାରେ କି ଲୋକଙ୍କର ଭକ୍ତଙ୍କୁ ଆମେ ଗଣି ସାରିପାରିବା ନାହିଁ, ତାଙ୍କର ଅଗଣିତ ଭକ୍ତ। ଏଣ୍ଡ ଯୋଉ ଏଠି ଗାଡି ସବୁ ଯାଉଛି, ଯୋଉ ଗାଡି ବି ଯାଏ ତ ଭଗବାନଙ୍କ ପାଖରେ କିଛି ନା କିଛି ଦକ୍ଷିଣା ଦେଇକି ଯାଏ। ଲୋକମାନଙ୍କର ମାନିବା କଥା ଯେ ମାଙ୍କ ମନ୍ଦିରରେ ଯିଏ ଭକ୍ତିର ସହିତ ହାତ ଯୋଡ଼ିକି ପ୍ରାର୍ଥନା କରେ, ମା ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ କରନ୍ତି। ଏଠି ବହୁତ ସାରା ଫେଷ୍ଟିଭାଲ ହୁଏ, ଲୋକମାନେ ବହୁତ ବିଶ୍ୱାସ କରନ୍ତି। ଏଇ ମନ୍ଦିରର ଇତିହାସ ବିଷୟରେ ବି ଆମେ ନନାଙ୍କ ସାଙ୍ଗରେ ପଚାରିବା, କଥା ହେବା, ତାଙ୍କୁ ବୁଝିବା ଏଣ୍ଡ କେମିତି କଣ ଲାଗୁଛି। ଭିଡିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଦେନ୍ ଭିଡିଓକୁ like and comment and subscribe କରିବାକୁ ଭୁଲିବେନି। ଏଣ୍ଡ ମୋ ସହିତ ଯୋଉ ସାଙ୍ଗମାନେ ଅଛନ୍ତି ସେମାନଙ୍କୁ ଏଇ ମାନେ ଯୋଉ ଏଠି ବୁଲିଲେ, ମାଙ୍କର ଯୋଉ ଆମେ ଦର୍ଶନ କଲୁ, ସେମାନଙ୍କର ମତ ବି ପଚାରିବା ଯେ ସେମାନେ କେମିତି କଣ ଫିଲ୍ କରୁଛନ୍ତି ଏଣ୍ଡ ସେମାନେ କେମିତି କଣ ଚାହୁଁଛନ୍ତି, ଏ ବିଷୟରେ ବି ଜାଣିବା। ତ ଚାଲନ୍ତୁ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଏବେ ଦେଖିବା ଯୋଉଠି ସଂକୀର୍ତ୍ତନ ହୁଏ, ଯୋଉ କୀର୍ତ୍ତନ ମଣ୍ଡପ ଯୋଉ ଅଛି, ଯୋଉ ମାଙ୍କ ନାଁରେ କୀର୍ତ୍ତନ ହୁଏ, ପୂଜା ଆରାଧନା ବେଳେ ଯୋଉ ମେଳା ଲାଗେ, ସେ ଜାଗାକୁ ମୁଁ ଆପଣମାନଙ୍କୁ ନେଇକି ଯିବି ଏବଂ ଦେଖେଇବି ସେଠାରେ କେମିତି କଣ ହଉଛି। ତ ଯାହା ବି ହଉ, ମାଙ୍କର ମନ୍ଦିର ଦର୍ଶନ କଲେ, ଏଠିକାର ଭ୍ୟୁ ଦେଖିଲେ, ଏବେ ଚାଲନ୍ତୁ ଯିବା କୀର୍ତ୍ତନ ମଣ୍ଡପ, ଯୋଉଠି ମାଙ୍କ ନାଁରେ ସଂକୀର୍ତ୍ତନ ହୁଏ। ଏଣ୍ଡ ଏଠିକାର ଯୋଉ ଭ୍ୟୁ ଆପଣମାନେ ଦେଖୁଛନ୍ତି, ଦେଖନ୍ତୁ କେତେ ଶାନ୍ତ ପରିବେଶ, କେତେ ନିର୍ମଳ ପରିବେଶ। ଏଇଟା ହଉଛି ଆପଣଙ୍କର NH 49, ଯୋଉଟା ମୁମ୍ବାଇ ଟୁ କଲିକତା ରୁଟ୍ରେ ପୁରା ମିକ୍ସ ହେଇଛି ମେନ୍ ହାଇୱେ। ଇଏ ହେଉଛି ସେଇ ରୋଡ, ଇଏ ହେଉଛି ସେଇ ଘାଟି ଏବଂ ସେଇ ଘାଟିର ସବୁଠୁ ତଳ ମାନେ ଲାଷ୍ଟ ଘାଟିରେ ଆପଣଙ୍କୁ ଦେଖିବାକୁ ପାଇବେ, ଇଏ ହେଉଛି ଦୁଆରଶୁଣି ମାତାଙ୍କ ମନ୍ଦିର। ଏଣ୍ଡ ଆପଣମାନେ ଦେଖିପାରୁଥିବେ ଭ୍ୟୁ ଏଠି। ପ୍ରାୟତଃ ମାଙ୍କର ମନ୍ଦିର ସେପଟେ ପୂଜା, ବର୍ଷକୁ ଥରେ ହିଁ ମେଳା ଲାଗେ ଏ ଜାଗାରେ, ଯୋଉଟା କି ହୁଏ ଆପଣଙ୍କର ସେଇଠି। ଆପଣମାନେ ଦେଖନ୍ତୁ ସେ ଜାଗାରେ ସେଇଠି କୀର୍ତ୍ତନ ହୁଏ ଏବଂ ବହୁତ ଭିଡ଼ ହୁଅନ୍ତି, ବହୁତ ସାରା ମାଙ୍କର ଭକ୍ତ ଆସନ୍ତି। ଏଣ୍ଡ ଆପଣମାନଙ୍କୁ ଟିକେ ପୂର୍ବରୁ ଆପଣମାନଙ୍କୁ ମୁଁ ଦେଖାଉଥିଲି ଯେ ସେଠି ନଡ଼ିଆ ବନ୍ଧା ହେଇଛି। ଦେନ୍ ଯାହାର ଯଦି କିଏ ଭକ୍ତିର ସହକାରେ ମାଙ୍କୁ ଆରାଧନା କରେ, ମାଙ୍କ ନାଁରେ ଯୋଉ ନଡ଼ିଆ ବାନ୍ଧେ, ମାଙ୍କୁ ଗୋଟେ ମାନସିକ ରଖେ, ଦେନ୍ ତାର ମାନସିକ ନିଶ୍ଚିତ ଭାବରେ ପୁରା ହୁଏ। ଇଏ ହେଉଛି ଏଠିକାର ରହସ୍ୟ। ଏଣ୍ଡ ମାଙ୍କ ପାଖରେ ଯିଏ ବି ଆସିକି ମାନେ ଶୁଦ୍ଧ ମନରେ ପ୍ରାର୍ଥନା କରେ, ମା ତାଙ୍କର ମନସ୍କାମନା ନିଶ୍ଚିତ ଭାବରେ ପୂରଣ କରନ୍ତି।
ଏଇଠି ମୁଁ ଆଉ ଗୋଟେ କଥା ଆପଣ ମାନଙ୍କୁ କହିବାକୁ ଚାହିଁବି। ଆପଣ ମାନେ ଦେଖିପାରୁଥିବେ ଏଠାରେ ଆପଣ ମାନେ ଯେତେବେଳେ ବି ଆସିବେ, ଏଠି ମାଙ୍କଡ ମାନେ ଆପଣଙ୍କୁ ମାନେ ମୁଖ୍ୟ ଆକର୍ଷଣ ଭାବରେ ଦେଖିବାକୁ ମିଳିବେ। ୟାଙ୍କୁ ଦୟାକରି ଖାଇବାକୁ ଦିଅନ୍ତୁ ନାହିଁ, କାହିଁକି ନା ଏମାନଙ୍କର ଅଭ୍ୟାସ ପଡିଗଲାଣି। ଆମ ମାଙ୍କଡ ମାନେ ଦେଖନ୍ତୁ କେମିତି ଖାଉଛନ୍ତି। ପିଲାମାନେ କେହି ଖରାପ ଭାବିବନି, ଛୋଟ ପିଲା ଭାବିକି ଗୋଟେ ମଜାକ କରିଦେଲି। ଆକାଶ, ଲକି ଆଉ ଚନ୍ଦନ ବସି ଖାଉଛନ୍ତି। ଆଉ ଇଏ ହଉଛି ବଡ ମାଙ୍କଡ, ସେ କଥା ହଉଛି। ମୁଁ ଜାଣିନି ଭିଡିଓ ଅପଲୋଡ କରିବି ନା କରିବିନି, କିନ୍ତୁ ତାଙ୍କ ପାଇଁ ହିଁ ଏସବୁ କହୁଛି। ତ ମୁଁ ଜାଣିନି, ବାସ୍ ଦେଖିବା ଆଗକୁ କଣ ହଉଛି। ତ ଭ୍ୟୁ ଉପରେ ଯଦି ନଜର ପକେଇବା ତ ଦେଖନ୍ତୁ ଏଠିକାର ଭ୍ୟୁ, କେତେ ସୁନ୍ଦର ପରିବେଶ। ମୁଁ ଯେମିତି ଭିଡିଓରେ କହିଥିଲି ଥରେ, ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ। ଇଏ ହଉଛି ସେଠିକାର ଜାଗା ଏବଂ ଗାଡି ଦେଖନ୍ତୁ କେମିତି ଯାଉଛି। ମାନେ ଏ ରୋଡ ସବୁବେଳେ ବିଜି ଥାଏ। ତ ଆମେ ଯୋଉ ଏଠି ଛିଡା ହେଇଛୁ, ଆମକୁ ବି ଆକ୍ଚୁଆଲି ବେଶୀ ସମୟ ଆମେ ଏଠି ରହିବୁନୁ, କାହିଁକି ନା କେତେବେଳେ ଗାଡି ଫାଡି ଜାମ୍ ହେଇଯିବ, କଣ ହେଇଯିବ, ତ ସେଇଥିପାଇଁ ଆକ୍ଚୁଆଲି ଡର ବି ଲାଗୁଛି। ତ ଫାଇନାଲି ଭ୍ୟୁ ଉପରେ ନଜର ପକେଇବା। ସେତିକି ଭିତରେ ଆମ ପିଲାମାନେ ଏଇଠି ଫଟୋ ଯାହା ଉଠେଇବା କଥା ଉଠେଇଲେ। ଆଉ ବେଶୀ ଲେଟ୍ ନ କରିକି ହାଲକା ଭ୍ୟୁ ଦେଖିକି ଚାଲନ୍ତୁ ପଳେଇବା। ଏଣ୍ଡ ଦେଖା ହବ ପୁଣି ନେକ୍ସଟ ଭିଡିଓରେ। ଆଗକୁ ମୁଁ ଆସୁଛି ପୁଣି ଥରେ।
ଏବେ ଆମର ମନ୍ଦିର ବୁଲା ସରିଗଲାଣି। ବର୍ଷା ପାଇଁ ଆମେ ପ୍ରାୟ ଏଠି 2 ଘଣ୍ଟା ପାଖାପାଖି ରହିଲୁ। ବର୍ଷାରେ ଆମେ ଆଉ କୁଆଡ଼େ ଯାଇପାରିଲୁନୁ। ଯାହା ବି ହଉ, ଏତିକି ସମୟ ଭିତରେ ବି ଗୋଟେ ଯାହା ବି ହଉ, କିଛି ଅଳ୍ପ ହଉ ବେଶୀ ହଉ, କିଛି ଗୋଟେ ଇନଫର୍ମେସନ୍ ଆପଣଙ୍କ ପାଇଁ ମୁଁ ନେଇକି ଆସିଛି। ଯଦି ଭିଡ଼ିଓ ଭଲ ଲାଗିବ, ଦେନ୍ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଆଉ ମୁଁ ଆକ୍ଚୁଆଲି ବହୁତ ସ୍ପିଡ଼ କହୁଛି ନା କ'ଣ, ଯାହା ବି ହଉ, ମୋର ଯେଉଁ ଏଇ କହିବାର ପ୍ରୋସେସ୍, ସରି ଏଣ୍ଡ ଏସବୁ ଯେଉଁ ମୁଁ ବ୍ୟବହାର କରୁଛି, ମୁଁ ଟ୍ରାଏ କରିବି ଯେତେ ଜଲ୍ଦି ହେବ ୟାକୁ ଛାଡ଼ିବା ପାଇଁ, କାହିଁକି ନା ହଠାତ୍ ତ ହେବନି, ବଟ୍ ଧୀରେ ଧୀରେ ହେଇଯିବ। ଯାହା ବି ହଉ, ଭିଡ଼ିଓ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଭାବରେ କହିବେ। ଆଣ୍ଡ ପୁରୁଣା ଭିଡ଼ିଓରେ ଯେଉଁ ଆପଣମାନଙ୍କର କମେଣ୍ଟ ଥିଲା ଯେ ଏକ୍ସଟ୍ରା କହୁଛ, ଏଇ ଟାଇପ୍ର ଯେଉଁ ଯାହା ବି ହଉ, ମୋତେ ଆକ୍ଚୁଆଲି ଆପଣମାନେ କମେଣ୍ଟ ଦେଲେ ମୁଁ ଆପଣଙ୍କ ଥ୍ରୋରୁ କିଛି ଶିଖିବାକୁ ପାଇଲି। ସେଥିପାଇଁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଏବଂ ଏଇ ଭିଡ଼ିଓରେ ବି ଯଦି ମୋର ସେମିତି କିଛି ତ୍ରୁଟି ରହୁଛି, ଦେନ୍ କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ, ମୁଁ ନେକ୍ସଟ ଭିଡ଼ିଓରେ ସଠିକ୍ କରିବା ପାଇଁ ଟ୍ରାଏ କରିବି। ଏବେ ରହୁଛି, ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍, ନୂଆ ଷ୍ଟୋରି ଏବଂ ନୂଆ ଜାଗା ସହିତ। ଆଣ୍ଡ ଭିଡ଼ିଓରେ ଯଦି ଆପଣମାନଙ୍କୁ କିଛି ଜାଗାର ଆପଣଙ୍କୁ ଦେଖିବାର ଅଛି, ତ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ, ମୁଁ ସେଇ ଜାଗାକୁ ମଧ୍ୟ ବୁଲେଇକି ନେବି। Thank you, love you all, bye bye.